ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଗଣେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଶ୍ରୀମଦ ଭାଗବତ ଗୀତା ତୃତୀୟ ସ୍କନ୍ଧ ସପ୍ତବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତତ୍ତ୍ୱବାଣୀ, ଏ ଜୀବ ତରେ ଯାହା ଶୁଣି। କପିଳ ରୂପେ ପ୍ରିୟ ଭାବେ ଜନନୀ ପ୍ରବୋଧି ପ୍ରସ୍ତାବେ। ଯାହା କହିଲେ ନାରାୟଣ ନିଶ୍ଚଳ ଚିତ୍ତେ ଏବେ ଶୁଣ। ଶ୍ରୀ ଭଗବାନ ଉବାଚ। ବିଷ୍ଣୁ କୁହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶୁଣ ଜନନୀ ଏକ ମନେ ଯେ ହରି ଅଜ ନିରଞ୍ଜନେ। ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ସେ ଧର୍ମ ଦେହେ ବଧ ହୋଇ ଆତ୍ମାକୁ ଅହଙ୍କାର ବହି। ଆତ୍ମାର ଦୁଃଖ ସୁଖ ଜାଣେ କର୍ମର ଗତି ନ ପ୍ରମାଣେ। ଆତ୍ମାର ଗତି ଆତ୍ମା ପାଖେ ନିତ୍ୟ ଭ୍ରମଇ ସୁଖ ଦୁଃଖ ସୁଖେ। ଦେହକୁ କରେ ଅହଙ୍କାର ଏଣୁ ହରଇ ଜ୍ଞାନ ତାର। ନିରତେ ଅହଙ୍କାର ଘେନି ସେହୁ ପଡ଼ଇ ନାନା ଯୋନି। ଯେମନ୍ତେ ଜଳେ ପ୍ରାଣୀ ପଶେ ପୁଣି ଉଠିଲେ ଶିର ଦିଶେ। ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତେ। ଆତ୍ମାର କର୍ମଫଳ ଘେନି ଏମନ୍ତେ ଭ୍ରମେ ନାନା ଯୋନେ। ଅଜ୍ଞାନେ ଏ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ। ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ। ସ୍ୱପ୍ନ ଅନର୍ଥେ ଯାହା ଦେଖି ନାନା ପ୍ରକାରେ ଉପଲକ୍ଷି। ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ ଯେହ୍ନେ ଜାଗ୍ରତେ ହୁଏ ମିଛ। ଏ ରୂପେ ଜୀବର ସଂସାର ଏମନ୍ତେ ମାୟାର ସଂସାର। ଏ ଜୀବ ଯାହାର ଅଧୀନ କିରୂପେ ପଡ଼ଇ ବନ୍ଧନ। ଏଣୁ ସଂଯମ ଚିତ୍ତ କରି ବିଷମ ବିଷ ରୂପ ଧରି। ନିୟମେ ସ୍ଥାପିବ ନିଶ୍ଚଳେ ଛଡ଼ାଇ ଇନ୍ଦ୍ରି ସଙ୍ଗ ମେଳେ। ବିଷ୍ଣୁ ବିଷୟେ ମନ ଭରି ସାଧିବ ଶରୀର ପାଶୋରି। ଯତ୍ନେ ସାଧିବ ଯୋଗ ତପ ସତ୍ୟ ମୌନ ସିଦ୍ଧିକଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରଷ। ସକଳ ଜୀବେ ଜୀବ ପ୍ରାୟେ ନିତ୍ୟ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଜୀବ ନିତ୍ୟେ ଚଞ୍ଚଳ ହୃଦୟ ସଂଯୁତେ। ଆଶ୍ରମ ଆଶ୍ରା ତତ୍ତ୍ୱ ମତେ ସତ୍ୟ ଶୌଚ ଇନ୍ଦ୍ରିଯୁତେ। କରି ଛାଡ଼ିବ ଜଡ଼ ଦେହ ତ୍ରିଅହଙ୍କାର ମାୟା ମୋହ। ହୋଇବ ତୁଷ୍ଟ ଦୟା ଶାନ୍ତି ଧୈର୍ଯ୍ୟେ ଛାଡ଼ିବ ମନୋଭ୍ରାନ୍ତି। ଏତେ ସାଧନେ ଚିତ୍ତ କରି ଦୃଢ଼େ ସାଧିବ ବ୍ରହ୍ମଚାରୀ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ନିରତେ ସାଧିବ ଯତନେ। ଏ ସର୍ବ ପ୍ରକାଶ ଅଧୀନ ଖଣ୍ଡଇ ଜୀବର ସ୍ୱାଧୀନ। ହରିଚରଣ ଭକ୍ତି ବିନେ ଉପାୟ ନ ଘଟଇ ଆନେ। ଏବେ ଜନନୀ ଧୀରେ ଶୁଣ କହିବା ଯୋଗର ଲକ୍ଷଣ। ତେଜିବ ବିଷୟ ଭ୍ରମଣ ମନର ସନ୍ତୋଷ ବନ୍ଧନ। ସନ୍ତୋଷ ଚିତ୍ତେ ଯଥା ଲାଭେ ଭଜ ଚରଣ ଯଥା ଭାବେ। ଏ ଗ୍ରାମ୍ୟ ଧର୍ମ ପରିହରି ମୁଖ୍ୟ ଆସନେ ଆଶ୍ରା କରି। ଜୀବ କୁଶଳ ସର୍ବସ୍ଥାନେ ଚିନ୍ତିବ ପରମ ଯତନେ। ଦୂରେ ତେଜିବ ମିଥ୍ୟା ଭାଷା ଧୂରିତ ବୁଦ୍ଧି ପରହିଂସା। ଧନ ଅର୍ଜନ ଅତି ଗାଢ଼େ ଚିନ୍ତା ନ କରିବ ନିବିଡ଼େ। ତପ ଶୌଚ ବ୍ରହ୍ମଚାରୀ ବେଦ ଅଭ୍ୟାସ ନିତ୍ୟ କରି। ପୁରୁଷ ଅର୍ଜନ ମୌନ ସାଧିବ ଯୋଗର ଆସନ। ପଦ୍ମ ଆସନେ ସିଦ୍ଧି ମନେ ରୁଧିବ ଇନ୍ଦ୍ରିୟ ପବନେ। ସମାଧି ଧାରଣ ମୌନି ଅଷ୍ଟାଙ୍ଗ ଯୋଗେ ଥାଇ ମୁନି। ଯାହା ଚିନ୍ତତି ତତ୍ତ୍ୱଜ୍ଞାନୀ ପରମ ଜ୍ୟୋତି ରୂପେ ରମି। ବିଷ୍ଣୁର ଶ୍ରବଣ କୀର୍ତ୍ତନେ ସୁସଙ୍ଗ କରିବ ଯତନେ। ଏମନ୍ତ ଦୁଷ୍ଟ ଦୁରାଚାର ସ୍ୱଭାବେ ବଳେ ବଳିୟାର। ବିଷ୍ଣୁ ଭଜନ ରଜୁଗଳେ ବନ୍ଧନ ନ ରହେ ନିଶ୍ଚଳେ। ବିଷ୍ଣୁ ଚରଣେ ପଦ୍ମ ଦୁଇ ଧ୍ୱଜ ଅଙ୍କୁଶ ବିରାଜଇ। ଚନ୍ଦ୍ର କିରଣେ ନଖ ପନ୍ତି ରଞ୍ଜେ ଶଶାଙ୍କ ରବି ଜ୍ୟୋତି। ନିରତେ ଚିତ୍ତେ ଯାର ବସେ ହୃଦୟ ତମ ବେଗେ ନାଶେ। ଯା ପାଦ ପଦ୍ମ ଶୌଚ ନୀର ଭାବେ ଶଙ୍କର ବହେ ଶିର। ତେଣୁ ଈଶ୍ୱର ପଦ ଧରେ ଅନ୍ତେ ସେ ଜଗତ ସଂହାରେ। ସେ ପାଦ ପଦ୍ମେ ଅବିରତେ ହୃଦୟ ଚିନ୍ତତି ଦୃଢ଼ ଚିତ୍ତେ। ଦେବେ ଭକତ ତମ ନାଶେ ପର୍ବତ ଯେହ୍ନେ ବଜ୍ର ତ୍ରାସେ। ଏମନ୍ତ ଚିନ୍ତି ଦେବ ହରି ଅନ୍ତେ ଗମଇ ବିଷ୍ଣୁପୁରୀ। ଏବେ ଜନନୀ କହୁଁ ଶୁଣ ଯେ ଭକ୍ତି ଯୋଗର ଲକ୍ଷଣ। ଦମ୍ଭ ମତ୍ସର ହିଂସା ଛଳେ କ୍ରୋଧ କୁଟିଳ ଭାବ ବଳେ। ଯେ ବିଷ୍ଣୁ ଭଜେ ହୀନ ଜ୍ଞାନେ ବ୍ରତ ବିଷୟ ଚିନ୍ତି ଧ୍ୟାନେ। ତାମସ ଭକ୍ତି ବୋଲି ତାର ତା ଭାବ କେ କରୁ ଗୋଚର। ସେ ବିଷ୍ଣୁ ଅଭକ୍ତ ମଧ୍ୟେ ବର ତା ଭାବ ଦେବେ ଅଗୋଚର। ତାରା ଦାରା ତନୟ ଧର୍ମ ଅର୍ଥେ ବିଷ୍ଣୁକୁ ଭଜିବ ଯେମନ୍ତେ। ରାଜସ ଭକ୍ତ ବୋଲି ତାରେ ପାଞ୍ଚଇ ଆତ୍ମାର ପ୍ରକାରେ। ବାହ୍ୟ ଅନ୍ତରେ ମାୟା ତେଜେ କେବଳ ବିଷ୍ଣୁ ଭାବେ ଭଜେ। ସାତ୍ୱିକ ଭକ୍ତି ବୋଲି ତାରେ ନ ବୁଡ଼େ ସଂସାର ସାଗରେ। ଶୁଣ ରାଜନ ପରିମାଣି ବିଷ୍ଣୁ ଯେ ଏମନ୍ତ ନିର୍ମାଣି। ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ପୁଲକ ତନୁ ଭାବେ। ଆନନ୍ଦେ ନେତ୍ରୁ ଅଶ୍ରୁ ବହେ କଣ୍ଠ ଗଦଗଦ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାର ଯେଭୂତ ବିଷୟ ଗୋଚର। ଏ ସର୍ବ ହରି ଭାବ ମନେ ଗଙ୍ଗା ସମୁଦ୍ରେ ମିଶେ ଯେହ୍ନେ। ସାତ୍ୱିକ ଭକ୍ତି ବୋଲି ତାରେ ସେହି ଦୁର୍ଲଭ ଏ ସଂସାରେ। ତ୍ରିଗୁଣବଦ୍ଧ ସେ ମିଳଇ ଉଦୟ ଅସ୍ତ ତାର ନାହିଁ। ଏମନ୍ତେ ଭକ୍ତି ଚାରି ଭାବେ ତୋ ଅଗ୍ରେ କହିଲି ପ୍ରସ୍ତାବେ। ମୁକ୍ତି ଯେ ଚାରି ଭାଗ ବର୍ଣ୍ଣି ସଂଯମେ ଶୁଣ ଗୋ ଜନନୀ। ଏ ଚାରି ମୁକ୍ତି ଯେ ପ୍ରତ୍ୟକ୍ଷେ ଗୋବିନ୍ଦ ଭକତ ନ କଛେ। ନିତ୍ୟ ଭାବନ୍ତି ନିର୍ବିକାରେ ସେ ଧନ୍ୟ ସଂସାର ସାଗରେ। କେ ଜାଣିପାରେ ତାର ଭାବ ସେଠି ପ୍ରତ୍ୟକ୍ଷେ ପଦ୍ମନାଭ। ସେ ଚାରି ପ୍ରକାରେ ପ୍ରମାଣି ଭକ୍ତି ଲକ୍ଷଣ ଏବେ ଜାଣି।
ଅବିଦ୍ୟା ବନ୍ଧ ଏବେ ନାଶ, ନିର୍ମଳ କୈବଲ୍ୟେ ପ୍ରକାଶ। ଏମନ୍ତେ ଭକ୍ତି ଯୋଗ ବାଣୀ କପିଳ ମାତା ଆଗେ ଫଣି। ସଂସାର ଜନହିତ ଅର୍ଥେ ତୃତୀୟ ସ୍କନ୍ଧ ଭାଗବତେ ଜ୍ଞାନ ଅମୃତମୟ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ସପ୍ତବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ।